Hello friends, welcome back to my channel Sambalpuri Blogger Nirupama. ଆଉ ଏଇଟା ବ୍ରସ୍ ବ୍ରୁସା କରି ସାରିଲିନ ଉଠିକି, ଆଉ ଲୋରି ବ୍ରସ୍ କରି ସାରିଲାନ, ଆଉ ସେଇଟା ମୋତେ ଆଜି ଫରମାଇଶ କରିଛି ବ୍ରେଡ଼ ଉପମା। ବୋଲେ ତାହେଲେ ନାସ୍ତା ଟିକେ ବନେଇ ଦେସି। ଏଇଟା ଟ୍ୟୁସନ୍ ପଢ଼ି ସାରିଲା। ଏଟା ପିଆଜ ଆଉ ସିମଲା ମିର୍ଚା ଦେଇକିରି ବନାମି। ଏଟା ବ୍ରେଡ଼କେ ଭାଜିଦେମୁ। ଏତେ ରେଜେସ୍ ମାନଙ୍କୁ କାଟିକିରି ଫିକି ଦେସି। ଏଟା ତାର ପସନ୍ଦ ନୁହେଁ ସାଇଡ଼୍ ସାଇଡ଼୍ଟା। ବ୍ରେଡ଼ ଦେଖୁନ୍ ହେଇଗଲା ଛୋଟ ଛୋଟ ପିସ୍। ଏଟାକୁ ପହଲା ଭାଜିଦେମୁ। ବ୍ରେଡ଼ ହେଇଗଲା, ଆଉ ଟିକେ ଟିକେ ଭାଜିଦେମୁ। ଆଉ ସିମଲା ମିର୍ଚ ଆଉ ପିଆଜ କାଟିଦେଲି ମୁଇଁ। ଆଉ ପୁରା ଏଇ ଟମାଟୋ କେଚପ୍ ଟିକେ ଆଉ ଚିଲି ଆଉ ସେଜୱାନ ଟିକେ ଦେଇଦେମି। ଏନ୍ତା ଲାଲ ଲାଲ ହେବା ତକ ଭାଜିଦେମୁ। କ୍ରିସ୍ପି। ରେଡ଼ି ହେଇଗଲା, 5 ମିନିଟ୍ସ ରେଡ଼ି ହେଇଗଲା। ଦେନ ଟମାଟୋ ସସ୍, ସେଜୱାନ, ଚିଲି ଟିକେ। ରେଡ଼ି। ଏବେ ଚାହା ଟିକେ ଗରମ କରସି। ହେଇଗଲା, ଦେଇଦେସି ତାକେ। କିଏ ଜାନେ, ଦେଖମି କେନ୍ତା କରମି। ଏ ବୁଇ, ଏ ହେଲା। ହଁ। ତାପରେ ମୁଁ ଚାହା ଟିକେ ଆଣିଲି ପିଇସି।
ମା, ସରକେ ପଚରା ନା ଆଇବେ କଣ?
ଟ୍ୟୁସନ୍ ସାର୍
ଆଉ କଲ୍ କରବାର ଲାଗି କହିଥିଲି।
କହିଥିଲେ କଲ୍ କରବାର୍ ଲାଗି?
ନାଇଁ କହିବେ, ସେ କହିଲେ ମୁଁ ଭୁଲି ବି ଯାଇପାରେ, ତ କଲ୍ କରି ପକାବ ଟାଇମ୍ ନାଇଁ ହେଲେ।
ତ କେତେବେଲା ଟିକେ ଯାଉ କଲ୍ କର୍ମା। ଖଟଖଟା ସବୁ ପଡ଼ିଛେ ତାଲି। ଏବେ ଚା ପିଇ ଦେଇକରି ସବୁ ସଫାସଫି କରିଦେଲେ ତାପରେ ଫ୍ରେଶ୍ ହେଇଯିବି। ପରିବା ବାଲା ଗୋଟେ ଆଇଛି, ଦେଖିକି ଟିକେ ଆସି ମୁଇଁ। କହୁଛେ କେଡ଼େ କଷ୍ଟେ ଖାଉଛୁ ଭାତ ଯୁଡ଼େ, ଯାହା ହେଲେ ବି ତାକେ ନି ରହୁଛେ। କାଲି ମୁଇଁ ଯେନ୍ ଯାଇଥିଲି, ବ୍ରତ ଘର ଯାଇଥିଲି ବେଲେ ସେ ବି ଦେଖା କାହାକେ ଦେଖୁଛୁ ଧରିଛୁ ଭଲସେ ନି ଧରିପାର। ବେଲେ ସେ ବି ବାପାର ସାଙ୍ଗେ ଯାଇଥିଲା ଗୋଟେ ବ୍ରତ ଘର, ବେଲେ ସେନ ବି ସେ ପୁରୀ କାଣା କାଣା ଖାଇଥିଲା। କାଣା ଖାଇଥିଲୁ?
ପୁରୀ, ପନିର ମସାଲା ଆଉ ଗୁପଚୁପ। ଗୁପଚୁପ 15ଟା ଖାଇନି, ମୋ ପେଟ ପୁରି ପୁରି।
ହଁ, ବେଲେ ତାହେଲେ ଆଜି ଭାତ ଟିକେ ଖାଇବନି। ଏଇଟା ତରକାରୀ ଆଉ ଭେଣ୍ଡି ଖଟା ଆଣିଛେ ଯେ ଭେଣ୍ଡି ଖଟା ନି ଖାଇବ। ଆରେ ମା, ଏନ୍ତା ଧରବୁ ବୋଲେ ସିନା ପୁରା। ହଁ, ନାଇଁ, ତୁ ତୋର ପଛ ସାଇଡ଼୍ କେ ଏଇଟା କର, ଏନ୍ତା କରସନ୍ ଡାଉନ୍। ହେଟାକେ ଯେନ୍ ଉପର କରୁଛୁ, ତଲ ସାଇଡ଼୍ ଉପର କର। ଆଉ ମୋର ବି ରନ୍ଧା ସରିଲାନ। ମୁଇଁ ଭେଣ୍ଡି ଖଟା ଏଇଟା କରିଛେଁ, ତରକାରୀ କରିଛେଁ। ଫେର୍ ନି କଲୁ। ଆରେ ମା, ତୁଇ ନାଇଁ, ଏନ୍ତା ନାଇଁ, ଏନ୍ତା ଏନ୍ତା କରସନ୍। ଓକେ, ହଁ, ଏନ୍ତା କରସନ୍। ଆଉ ମୁଇଁ ଭେଣ୍ଡି ଖଟା ତରକାରୀ। କେତେ ଖାଇଲୁନ? ଅଧା ଖାଇଛୁ, ଆଉ ନାଇଁ ଖାଇ ବିଲକୁଲ ନାଇଁ। ଭାତ ଖାଲି ନେଇ ଯାଉଛି ତାକେ। ଲେମ୍ବୁ ପାଣିଟା ପିଇବି ବୋଲୁଥିଲା ଯେ, ବୋଲେ ଭାତ ଖାଇଦେ, ଲେମ୍ବୁ ପାଣି ପିଇବୁ ବୋଲି ସେ ଲେମ୍ବୁ ପାଣି ପିଇବାର ମାନେ ଭାତ ଖାଉଛି। ଭାତ ଭଲ ଲାଗେ।
ଆଉ ବସିଛନ୍, ମାମା ବସିଛନ୍ ଆଜି।
ଦେଖୁନ୍, ଏଟା କଲରା ଭଜା ଏତ୍କି ନ ଅଛେ, କାଁ ହେଲେ କି ବାପା ଖାଇ ସାରିଲେନ ଆର୍ ସେ ଏକଲା ଖାଇବେ। ବଣ୍ଟି ନି ଆସନ୍ ଖାଇ, ମୁଇଁ ଖାଏନି ବୋଲେ ତାକର୍ ଲାଗି ଟିକେ ରଖିଛି, ବାକି ସବୁ ବାପାକେ ଦେଇଦେଲି।
ଏଟା ତରକାରୀ ଆମର ଦୁଇ ଲୋକର୍ ଲାଗି ଅଛି ନ, ବୁଇ ଖାଇ ସାରିଲାନ ବି। ଆଉ ଏଇଟା କରିଥିଲି ବାଇଗଣ ଭର୍ତ୍ତା, ଆଉ ଏଇଟା ଭେଣ୍ଡି ଖଟା ଟିକେ ଅଛି, ଆଉ ଡାଲି ଅଛି ଫ୍ରିଜରେ। ନି କାଢ଼ବାର୍ ତାଲି, ଆସିଲେ କାଢ଼ିକି ଗରମ କରମି। ଆଉ ଏଇଟା ଭାତ ଅଛି। ଏବେ ମୁଇଁ ଶୁଇଯିମି ବାହାରିଲି ବେଲାକେ କାମ କୁମି ସାରିକିରି। ସେ ତାକେ ସ୍ନାକ୍ସ ଦରକାର ପଡ଼େ, ଲେମ୍ବୁ ପାଏନ୍।
ଆଉ ଗୋଟେ।
ଏଇଟା ଦ୍ୱିପହର ସାରା ନାଟ କରବା, ଶୁଏନି କିଛି ନି। ଭୁଜିଆ ଆଉ ଲେମ୍ବୁ ପାଏନ୍।
ଆଉ ପଫ୍ ବି। ମୁଠି ବନେଇ କରିବି।
ବେଶୀ ନି ନି, ଇହାଦେ ଗୋଟେ ଖାଇବା ଟାଇମ୍ କେନେ ମାରି ଶୋଇବୁନି କେନ୍ତା? ଭାତ ଖାଇଛୁ।
ଭାତ ମୁଇଁ କେନେ ହେଲା ଖାଇଛ ଆମେ।
ଭାତ ଏନ୍ତା ଜିନିଷ ଖାଲି ଖାଇ ଜାଣିଛୁ ନା, ଆର୍ ଭାତ କାଣା ଜାଣିଛୁ କାଇଁ ଖାଇ?
ମୋ ହିସାବରେ ଆଲୁ ଭୁଜା ନାଇଁ ଖାଇଥିଲେ ଆମେ ବେଶୀ ନାଇଁ ବି ଖାଇ।
ମୋର୍ ଲାଗି ଚାହା ଟିକେ ବସେଇଛେଁ ପିଇବାର୍ ଲାଗି ଅଦା ଦେଇକି। ମା ତ ଆଜି ବଡ଼ ଏକାଦଶୀ ନି ପିଅନ୍ ବୋଲେ ମୁଇଁ ଏକଲା ପିଇମି। ଆଉ ଏଟା ଅଟା ଚିଟକୁଛେଁ। ମା ଯାଇଛନ୍ ମନ୍ଦିର ବୋଲେ ମୁଇଁ ଏଟା ଅଟା ଚିଟକି ଦେସି। ଏବେ ଟିଉସନ୍ ପଢ଼ୁଛି, ତାପରେ କାଣା ଖାଇବା ତାହେଲେ ଟିକେ ବନାମି। ଆର୍ ମୁଇଁ ବି କାଣା କାଣା କରମି ବୋଲେ ମୋର୍ ସେ ଇନୁ ଯେନ୍ ବଲାଙ୍ଗୀରରେ ରହେସି ବହେନ୍ ସୀମା, ସେ ଗାଁରୁ ବାପୁ ଅମୃତଭଣ୍ଡା ଆନିଥିଲେ ବେଲେ ସେ ତ ନି ରାନ୍ଧି ପକେଇଛନ୍, ତାର୍ ଜିଜୁ ଖାଇସନ୍ ବେଲେ ହେଟା ବୁଲି ଆଇବା ବୋଧେ ଇଆଡ଼େ କେନ୍ ଆଡ଼େ ପାର୍କ ଆଡ଼େ ବୁଲି ଯିବେ ବେଲେ ଆନିଦେମି ବୋଲି ଫୋନ୍ କରିଥିଲା। ଯଦି ହେଟା ଆନିଦେବା ଜଲ୍ଦି ବେଲେ ଅମୃତଭଣ୍ଡା ବନାମି, ନହେଲେ ବନ୍ଧାକୋବି ବନାମି। ବାସ୍, ମତେ ଅଟା ଚିଟକା ଦେଖନ୍ତୁ ମୋର୍ ହାତ। ମା ଯାଇଛନ୍ ବେଲେ ହେଲେ ଲେଟ୍ ହେବା ବୋଲେ ଚିଟକି ଦେଇଥିସି ବୋଇଲି ଯେ ପତଲା ହେଇଯିବା, ନହେଲେ ମୋଟା ହେଇଯିବା, ହୁଏନି ମୋର୍ ଦ୍ୱାରା ଅଟା ଚିଟକା। ଆଉ ବଣ୍ଟି ଯଦି ଭାତ ଖାଇବେ ବୋଲେ ବି ରଖିଦେଇଛେଁ, କାଏଁ କି ସେ ସକାଲେ ଆଜି କାନି ଖାଇ ଆସି, କେନ୍କେ ଭୁଜି ଖାଇ ଯାଇଥିଲେ ବୋଧେ, ନି ଜାନି ମୁଇଁ, ମା କହୁଥିଲେ। ବନଉଛେଁ ତରକାରୀ କରିସାରିଲେ ସେ ଅମୃତଭଣ୍ଡା ଯେନ୍ ଆନିଦେବା ବୋଲୁଥିଲେ, ନାଇଁ ଆସିଲାନ, ନାଇଁ ପାରିଲା ଆସି ବେଲେ ବନ୍ଧାକୋବି ତରକାରୀ ବୋଲେ ଭାଜଲା ଏନ୍ତା କରିଦେଇଛେ। ଆଉ ଏଇଟା ସକାଳର ଭାତ, ଡାଲି, ଖଟା ବି ଅଛି। ମା ରୁଟି କରିସାରିଲିନ। ମାଣ୍ଡିଆ କାଟିଛେଁ। ବୁଇ ଏବେ ସେ ମୋମୋସ୍ ଟିକେ ଖାଇଲା, ନେଇଯାଇଥିଲା। ସେ ପଢ଼ୁଛି ଏଇଟା, ମାଣ୍ଡିଆ କାଟି ସାରିଲେ ତାକୁ ଟିକେ ପଢ଼ାମି, କାଲି ତାର ଫେର୍ ଏକ୍ଜାମ୍। ଆଜି ଏଇଟା 2 ଦିନ ହେଲା ଫେର୍ ଥଣ୍ଡା ଟିକେ ବଢ଼ିଗଲାନ। ଏଟା ଗରମ ଲାଗିଥିଲା ନ, ଏଇଟା 2 ଦିନ ହେଲା। ମୁଇଁ ତ କମଲ ରଖିଦେଇଥିଲି ନ, ଫେର୍ କାଢ଼ିଛେ। ରେଡ଼ି ହେଇଗଲା, ଟିକେ ଥଣ୍ଡା ହେଇଗଲେ ଫ୍ରିଜରେ ଭରିଦେମି, ତାପରେ କାମ ସରିଲା। ବଡ଼ି ତ ଆଉ ନି ଖାଏନ କିଛି ଭଲିଆ ଲାଗୁଛେ। ମୋମୋସ୍ ଫେର୍ ଖାଇଛି, ଫେର୍ ସେ ଟିଉସନ୍ ଆଗରୁ ଖାଇଥିଲା।